ଝାରସୁଗୁଡାରେ ପୁଣି ଏନକାଉଣ୍ଟର। ରେଙ୍ଗାଲି ଥାନା ଅଂଚଳରେ ପୁଲିସର ବଡ ଏନକାଉଣ୍ଟର। ଡକାୟତି ଯୋଜନା କରୁଥିବାବେଳେ କୁଖ୍ୟାତ ଅପରାଧୀ ଜୟ ଚୌହାନକୁ ଗୁଳି କରିଛି ପୁଲିସ। ଜୟର ଗୋଡ଼ରେ ଗୁଳି ବାଜିଛି। ଜୟ ଚୌହାନ ନାଁରେ 13ରୁ ଅଧିକ ମାମଲା ରହିଛି। ରାଜ୍ୟ ତଥା ରାଜ୍ୟ ବାହାରେ ମାମଲାଗୁଡ଼ିକ ରହିଛି। ପୁଲିସ ଚଢ଼ଉ ବେଳେ ଗୁଳି ବିନିମୟ ହୋଇଥିଲା ଏବଂ ଜୟକୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ସହଯୋଗୀ ଫେରାର ଥିବା ନେଇ ସୂଚନା ମିଳିଛି। ତେବେ ଜୟ ଚୌହାନ ନିକଟରୁ ଗୁଳି ଓ ବନ୍ଧୁକ ଜବତ ହୋଇଛି। ଝାରସୁଗୁଡାରେ ପୁଣି ଏନକାଉଣ୍ଟର। ରେଙ୍ଗାଲି ଥାନା ଅଞ୍ଚଳରେ ପୁଲିସର ବଡ଼ ଏନକାଉଣ୍ଟର। ଡକାୟତି ଯୋଜନା କରୁଥିବା ବେଳେ କୁଖ୍ୟାତ ଅପରାଧୀ ଜୟ ଚୌହାନକୁ ପୁଲିସ ଗୁଳି କରିଛି ଏବଂ ଜୟର ଗୋଡ଼ରେ ବାଜୁଛି ଗୁଳି। ଜୟର ନାଁରେ ଅନେକ ଗୁଡ଼ିଏ ଅପରାଧିକ ମାମଲା ରହିଛି ଏବଂ ଅପରାଧିକ ବ୍ୟାକଗ୍ରାଉଣ୍ଡ ବା ରେକର୍ଡ ମଧ୍ୟ ବହୁତ ଲମ୍ବା ଜୟ ଚୌହାନର। ଏବଂ ଓଡ଼ିଶାରେ ଏବେ ପୁଲିସ ଏକଦମ ଆକ୍ଟିଭ ମୋଡକୁ, ଆକ୍ସନ ମୋଡକୁ ଆସିଛି। ବିଭିନ୍ନ ସ୍ଥାନରେ ଏନକାଉଣ୍ଟର ହେବା ନେଇ ଦେଖାଦେଉଛି। ଗତକାଲି ବି ଡିଜି ପ୍ରତିକ୍ରିୟା ରଖିଥିଲେ କି କୌଣସି ମତେ ଅପରାଧକୁ ପ୍ରଶ୍ରୟ ଦିଆଯାଇପାରିବ ନାହିଁ ଏବଂ ଏଭଳି କୁଖ୍ୟାତ ଅପରାଧୀଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ଯେ କେହି ଓଡ଼ିଶାରେ ଆଇନ ଶୃଙ୍ଖଳାକୁ ଭଙ୍ଗ କରିବାକୁ ଚେଷ୍ଟା କରିବେ, ଶାନ୍ତିକୁ ଭଙ୍ଗ କରିବାକୁ ଚେଷ୍ଟା କରାଯିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଲଗାତାର ଏ ଚିତ୍ର ଆମେ ସିଧାସଳଖ ଯୋଡୁଛୁ ଝାରସୁଗୁଡ଼ା ଏସ୍ପି।
ବହୁତ ସ୍ପିଡରେ ସେମାନେ ସେ ପୋଲିସକୁ ଆଭଏଡ୍ କଲେ। ତାପରେ ପୋଲିସ ତାଙ୍କୁ ପରସ୍ୟୁ କରିକି, ତାଙ୍କୁ ଚେସ୍ କରିକି, ତାଙ୍କୁ ଆମର ମା ଘଣ୍ଟେଶ୍ୱରୀ ଗୋଟେ ଟେମ୍ପଲ୍ ଅଛି ଆମର କାଦମ ଘାଟରେ, ସେଇଠି ସେମାନେ ଗାଡ଼ି ଚଢ଼ିକି ସେମାନେ ପଳାଇଲେ। ଦେନ୍ ଜଣେ ଆକ୍ୟୁଜ୍ଡ, ତାର ନାଁ ଅଛି ଜୟ ଚୌହାନ, ସେ ପୋଲିସ ଉପରେ ଫାୟାରିଂ କଲେ। ତାପରେ ପୋଲିସ ସେଲ୍ଫ ଡିଫେନ୍ସ ସେଫ୍ଟି ପାଇଁ କଣ୍ଟ୍ରୋଲ ଫାୟାର ତା ଉପରେ କଲେ ଆଉ ତାଙ୍କୁ ରାଇଟ୍ ଲେଗ୍ରେ ଇଞ୍ଜୁରି ହେଇଛି। ସବସିକ୍ୱେଣ୍ଟଲି ତାଙ୍କୁ ଆମେ ଲଖନପୁର ସିଏଚ୍ରେ ଆମେ ତାଙ୍କୁ ସିଫ୍ଟ କଲୁ। ତାପରେ ଏବେ ସେ ଡିଏଚ୍ଏଚ୍ ଝାରସୁଗୁଡ଼ାରେ ସେ ଅଛନ୍ତି। ବାକି ଡ୍ୟୁରିଂ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ତା ଛଡ଼ା ଆଉ ଚାରି ଜଣ ଆକ୍ୟୁଜ୍ଡ ଅଛନ୍ତି, ସେ ଆବସ୍କଣ୍ଡ ହେଲା। ତାଙ୍କୁ ଅତି ଶୀଘ୍ରରେ ଆମର ଦୁଇଟା ତିନିଟା ସର୍ଚ୍ଚ ଟିମ୍ସ ଏବେ କୁମ୍ବିଂ ଚାଲୁଛି, ୱିଥିନ୍ ହାୱାର୍ସରେ ତାଙ୍କୁ ବି ଆମେ ଆରେଷ୍ଟ କରିବୁ। And we are giving warning to this all anti-socials who are disturbing this public peace will not tolerate at any cost. Under the guidance of IG sir and the direction of DGP sir, we are committed with full determination. This kind of armed attacks on police will not be tolerated at any cost. Thank you.
କେତେ ନାଁରେ କେତେ ତାଙ୍କ ବିରୋଧରେ କେତୋଟି ମାମଲା ସାର୍ ରହିଛି?
ଜୟ ଚୌହାନ ନାଁରେ ଟୋଟାଲ 11 କେସେସ୍ ଏବେ ଅଛି। ଷ୍ଟିଲ୍ ତାଙ୍କର ସିଏ ଭେରିଫିକେସନ୍ ଅଛି। ତାଙ୍କର ଉପରେ ବ୍ରଜରାଜନଗର ପୋଲିସ ଷ୍ଟେସନରେ, ରେଙ୍ଗାଲି ପୋଲିସ ଷ୍ଟେସନରେ, ଲଖନପୁର ପୋଲିସ ଷ୍ଟେସନରେ ଆଣ୍ଡ ଓରିଏଣ୍ଟ ପୋଲିସ ଷ୍ଟେସନରେ ଅଛି। He is an habitual offender. He is doing this armory, ତାଙ୍କର ରବରିରେ ତାଙ୍କର କେସ୍ ଅଛି, ଆଟେମ୍ପ୍ଟ ଟୁ ଡକାୟତିରେ ତାଙ୍କର କେସ୍ ଅଛି, ଆର୍ମସ ଆକ୍ଟରେ କେସ୍ ଅଛି, ଇଭେନ୍ ରାୟଟିଂରେ ତାଙ୍କର କେସ୍ ଅଛି।
ଏମାନେ ସାର୍ କେତେ ବଡ଼, କେତେ ଜଣିଆ ଗ୍ରୁପ୍ ଅଛି?
ସେ ଟୋଟାଲ ପାଞ୍ଚ ଜଣ ଏବେ ପର୍ଯ୍ୟନ୍ତ we identified five people. So ଜଣେ ଏବେ ଡିଏଚ୍ଏଚ୍ରେ ଅଛନ୍ତି, ବାକି ଚାରି ଜଣଙ୍କୁ ଆମେ ୱିଥିନ୍ ହାୱାର୍ସ ଆମେ ଆରେଷ୍ଟ କରିବୁ।
କେତେ ଜଣ ସାର୍ ଟିମ୍ ଥିଲେ ସାର୍, ପୋଲିସ ଟିମ୍?
ୟେସ୍, ଆମେ ଏବେ ପର୍ଯ୍ୟନ୍ତ ତାଙ୍କର ଆମେ ସେ ଫାୟାର କଲା ସେ ଦେଶୀ ବନ୍ଧୁକ ଆମେ ସିଜ୍ କଲୁ। ତା ଛଡ଼ା ଚାପାଡ଼ ତାଙ୍କର ଆମର ପିକଅପ୍ ଭେହିକଲରେ ଚାପାଡ଼ ଅଛି ଆଉ ଭୁଜାଲି ଅଛି। ତା ଛଡ଼ା ଇମିଟେସନ୍ ଆର୍ମ ବି ଆମେ ସିଜ୍ କଲୁ।
ସାର୍, ଯଦି ଆପଣ ଯେମିତି କହୁଥିଲେ ସାର୍, ପୋଲିସ ଉପରେ ସେମାନେ ସେ ଗୁଳି ଚଲେଇଥିଲେ ସାର୍, କେତେ ରାଉଣ୍ଡ ସେମାନେ ଚଲେଇଥିଲେ ସାର୍?
ଟୁ, ସେମାନେ ଚଲାଇଥିଲେ ଦୁଇଟା ରାଉଣ୍ଡ, ଆମେ ଚଲାଇଥିଲୁ ଚାରିଟା।
ସାର୍, ଏଇ ଯୋଉ ଅପରାଧୀ, ଏଇଟା ସେକେଣ୍ଡ ଏନକାଉଣ୍ଟର ହେଇଛି ଏଇ ମାସରେ, ଆଗକୁ କିଛି ରହିଛି?
ନାଇଁ, କିଏ କିଏ ଆମ ଉପରେ ଆଟାକ୍ କରିବ ପୋଲିସ ଉପରେ, ତ ଆମେ ଠିକ୍ ସମାଧାନ ତାଙ୍କୁ ଦେବୁ।
ଝାରସୁଗୁଡ଼ା ଏସ୍ପି ପ୍ରେସମିଟ୍ କରୁଥିଲେ ଏବଂ ଜୟ ଚୌହାନର ଅପରାଧିକ ବ୍ୟାକଗ୍ରାଉଣ୍ଡ ବିଷୟରେ କହୁଥିଲେ କି ହାବିଚୁଆଲ ଅଫେଣ୍ଡର, 11ଟି କେସ୍ ବା 11ଟି ମାମଲା ଜୟ ଚୌହାନ ବିରୁଦ୍ଧରେ ରହିଛି, ବିଭିନ୍ନ ଥାନାରେ ମାମଲା ରହିଛି ଏବଂ ପୋଲିସ ଉପରକୁ ଆକ୍ରମଣ କଲେ ଜନତାଙ୍କର ଏବଂ ରାଜ୍ୟର ଯଦି ଶାନ୍ତି ଶୃଙ୍ଖଳା ଏବଂ ଆଇନ ପରିସ୍ଥିତି ଏସବୁ ଭିତରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲିକି ଝାରସୁଗୁଡ଼ା ଏସ୍ପି ସିଧା ସିଧା କହିଛନ୍ତି। ଏବଂ 11ଟି ମାମଲା ଜୟ ଚୌହାନ ବିରୁଦ୍ଧରେ ବିଭିନ୍ନ ଅପରାଧିକ ମାମଲା ରହିଛି, ଯାହାକୁ ନେଇକି ପୁଲିସର ସ୍କାନରରେ, ପୁଲିସର ଟାର୍ଗେଟରେ ଜୟ ଚୌହାନ ଥିଲା ଏବଂ ପୁଲିସ ଉପରକୁ ଆକ୍ରମଣ କରିଲା ପରେ ଜୟ ଚୌହାନକୁ ଏନକାଉଣ୍ଟର କରିଥିଲା ପୁଲିସ। ଗୋଡ଼ରେ ବାଜିଛି ଗୁଳି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।